ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 33କୁ କରିବା। ଏହା କ ଆଉ ଖ ଦୁଇ ଭାଗରେ ଅଛି ଆଉ ବିଷୟଟା ହେଉଛି ଦୂରତା ଓ ବେଗ ମଧ୍ୟରେ ସମ୍ପର୍କ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆରମ୍ଭ କରିବା। ଆମର ଫାର୍ଷ୍ଟ ନମ୍ବର, ନମ୍ବର 1 ଅଛି, ଦେଖ, ମଦନପୁର ଗ୍ରାମର କିଛି ଲୋକ ନିଜ ନିଜର ଯାନବାହନରେ ତାଙ୍କ ଗ୍ରାମଠାରୁ 20 କିଲୋମିଟର ଦୂରରେ ହେଉଥିବା ମେଳା ଦେଖିବା ପାଇଁ ଗଲେ। ଯାତ୍ରାକାଳୀନ ସମୟ ଦିଆଯାଇଛି। ତାଙ୍କର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପ୍ରଥମେ ଦେଖ, ରଞ୍ଜନ, ମାନସ, ରତିକାନ୍ତ, ମନୋଜ ଏମାନେ ଅଟୋରେ ଗଲେ। ଏମାନେ 1 ଘଣ୍ଟା ନେଇଛନ୍ତି। ଅର୍ଥାତ୍ ହଁ, ତମେ ପ୍ରଥମେ ସୂତ୍ରଟି ଲେଖିଦେବ ଯେ ହାରାହାରି ବେଗର ସୂତ୍ର କ'ଣ। ସୂତ୍ରଟା ହେଉଛି ପିଲାମାନେ, ଦୂରତା ହରଣ ସମୟ ବା ଦୂରତା ବାଇ ସମୟ। ଏଟାକୁ ମନେ ରଖିଥିବ। ତ ତାଙ୍କର ଦୂରତା କେତେ? ଦୂରତା ହେଲା 20, ଠିକ ଅଛି। ଆଉ ତାକୁ ହରଣ କରିବ କେତେରେ? 1ରେ। ତ କେତେ ହେଇଗଲା? 20 କିଲୋମିଟର ପର ଆୱାର ହେଲା। ଠିକ ସେମିତି ସାଇକେଲରେ 2 ଘଣ୍ଟା ଲାଗିଲା। 2 ଘଣ୍ଟା ଯେହେତୁ ଲାଗିଛି, ତମେ କ'ଣ କରିବ? 20କୁ 2ରେ ହରଣ କରିବ, ଠିକ ଅଛି। 20କୁ 2ରେ ଭାଗ କରିବ, ତ କେତେ ମିଳିଗଲା ଆମକୁ? ମିଳିଲା 10। ତାପରେ ଅଛି ବିବେକ, ରମା, ରଞ୍ଜନ ମୋଟର ସାଇକେଲରେ ଗଲେ, ସେମାନଙ୍କୁ 30 ମିନିଟ୍ ଲାଗିଛି। 30 ମିନିଟକୁ ପ୍ରଥମେ ତମେ ଘଣ୍ଟା ବନେଇବ। ଘଣ୍ଟା କେତେ ହେବ ଏଟା? 1 ବିଭକ୍ତ 2 ବା ଅଧା ଘଣ୍ଟା, ଠିକ ଅଛି। ଅଧା ଘଣ୍ଟାକୁ 20ରେ ହରଣ କଲେ କେତେ ମିଳିଗଲା ଆମକୁ? 40 କିଲୋମିଟର ପର ଆୱାର ମିଳିଲା। ସେମିତି ଭାବରେ ବାହାର କରିବ 20 ମିନିଟ୍। 20 ମିନିଟକୁ ତମେ 1 ବିଭକ୍ତ 3 କରିବ। ଘଣ୍ଟା 20 ଗୁଣନ 1 ବିଭକ୍ତ 3, ସରି, 20 ବାଇ 1 ବିଭକ୍ତ 3 ହେବ। ତ 60 କିଲୋମିଟର ପର ଆୱାର ମିଳିଲା। ତାପରେ 3 ଘଣ୍ଟା ଅଛି, 20କୁ 3ରେ ଭାଗ କରିବ। ତାପରେ ଲାଷ୍ଟକୁ ଅଛି ମନୋରଞ୍ଜନ ଆଉ ମାଳତୀ ରିକ୍ସାରେ, ସେମାନଙ୍କୁ 20କୁ 2ରେ ଭାଗ କଲେ ଆମକୁ 10 କିଲୋମିଟର ପର ଆୱାର ମିଳିବ। ତାପରେ ଦେଖ, 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରାଣୀମାନେ ନିଜର ଲକ୍ଷ୍ୟସ୍ଥଳରେ କେତେ ସମୟରେ ପହଞ୍ଚିବେ ନିର୍ଣ୍ଣୟ କର। ଏଠାରେ ଆମକୁ ସମୟ ବାହାର କରିବାର ଅଛି। ସମୟର ସୂତ୍ର ହେଲା ଦୂରତା ବାଇ ବେଗ। ପାରା ଦେଖ, 48 କିଲୋମିଟର ଯିବ ଆଉ ତାର ଘଣ୍ଟା ପ୍ରତି ବେଗ ହେଲା 64। 48 ହରଣ 64 କରିବ, 0.75 ଘଣ୍ଟା ଲାଗିବ। ମାଛ 20 କିଲୋମିଟର ଅଛି, ଯିବାକୁ ପଡ଼ିବ ତାକୁ, ଆଉ ତାର ଘଣ୍ଟା ପ୍ରତି ବେଗ 16 କିଲୋମିଟର। 20କୁ ହରଣ କରିବ 16ରେ, 1.25 ଘଣ୍ଟା, ଠିକ ଅଛି। ଏମିତି ଭାବରେ ସବୁ ଗୋଟିଏ ହରିଣ, ବାଜପକ୍ଷୀ, କଇଁଛ, ଜେଟ୍ ବିମାନ, ହେଟା ବାଘ ସବୁକୁ ବାହାର କରିବ, ହେଲା। 3 ନମ୍ବର କ'ଣ ଅଛି ଦେଖ। ଗୋଟିଏ କାର୍ ମୋଟ 100 କିଲୋମିଟର ଦୂରତାର ଅଧା ବାଟ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଓ ବାକି ଅଧା ବାଟ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଅତିକ୍ରମ କଲା। କାରଟିର ହାରାହାରି ବେଗ ନିର୍ଣ୍ଣୟ କର। ଏଠି ତୁମେ କ'ଣ କରିବ ଦେଖ। ମୋଟ ଦୂରତା କେତେ? 100। କାରଟି ଅଧା ବାଟ ଅର୍ଥାତ୍ 50 କିଲୋମିଟରକୁ ସେ 60 କିଲୋମିଟର ବେଗରେ ଗଲା। ତ 50 କିଲୋମିଟରକୁ 60 କିଲୋମିଟର ବେଗରେ ଯିବା ପାଇଁ କେତେ ସମୟ ଲାଗିବ? ହେଲା, 50 ବାଇ 60 କରିବ। 50 ବାଇ 60 ଲଘିଷ୍ଠ କଲେ କେତେ ମିଳିଲା ଆମକୁ? 5/6 ଘଣ୍ଟା ଲାଗିଲା। ବାକି ଅଧା ବାଟ ପୁଣି 50 କିଲୋମିଟର ବାକି ଅଛି, ତାକୁ ସେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗଲା। ତ କେତେ ସମୟ ଲାଗିବ? 50 ଦୂରତାକୁ ହରଣ କରିବ ବେଗରେ, ହେଲା, 50 ବାଇ 40 କରିବ, ତ କେତେ ମିଳିଲା? 5/4 ଘଣ୍ଟା ମିଳିଲା। ବର୍ତ୍ତମାନ ତାମାନେ ଟୋଟାଲ 100 କିଲୋମିଟରକୁ ତାକୁ କେତେ ସମୟ ଲାଗିଲା? ପ୍ରଥମେ ଲାଗିଛି 5 ବିଭକ୍ତ 6, ତାପରେ ଲାଗିଲା 5 ବିଭକ୍ତ 4। ଦୁଇଟା ମିଶିଗଲେ କେତେ ହେଲା? 25 ବିଭକ୍ତ 12 ଘଣ୍ଟା, ଠିକ ଅଛି। 25 ବିଭକ୍ତ 12 ଘଣ୍ଟା ଲାଗିଲା। ବର୍ତ୍ତମାନ ଆମେ କ'ଣ କରିବା? କାରଟିର ହାରାହାରି ବେଗ ନିର୍ଣ୍ଣୟ କରିବା। ସୂତ୍ର କ'ଣ? ଦୂରତା ବାଇ ସମୟ। ଟୋଟାଲ ଦୂରତା ହେଲା 100 କିଲୋମିଟର। ଆଉ ଆମକୁ କେତେ ସମୟ ଲାଗିଲା? ଆମକୁ ସମୟ ଲାଗିଛି କେତେ? 25 ବିଭକ୍ତ 12 ଘଣ୍ଟା। ତାକୁ ଏଇଠି ବାଇ କରିଦେବ। 100 ଗୁଣନ କରିବ 12ଟା। ଦେଖ, ଲବ ହର ଏମିତି ଓଲଟିଗଲା। ଗୁଣନ କଲ, 25 ଚାଉ 100 କାଟିଦେଲ, 12 ଚଉ କେତେ ହେଲା? 48 କିଲୋମିଟର ପର ଆୱାର। ଏଇଟା ହେଲା ତାର ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 33ର ଖ ଆସିଗଲା। ଦେଖ, ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ କ'ଣ କୁହାଯାଏ? ଏଠାରେ ବିସ୍ଥାପନ ଦେଇଛି। ଯେହେତୁ ବିସ୍ଥାପନ ଦେଇଛି, ଆମେ କ'ଣ ଲେଖିବା? ପରିବେଗ ଲେଖିବା, ହେଲା। ନମ୍ବର 2 ଅଛି, ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର କ'ଣ କୁହାଯାଏ? ଏହାକୁ ବସ୍ତୁର ତ୍ୱରଣ ବୋଲି କୁହାଯାଏ। ନମ୍ବର 3, କେଉଁଠି ଭୁଲ? ଯେଉଁ ବସ୍ତୁର ବସ୍ତୁତ୍ୱ କମ୍, ତାହାର ବସ୍ତୁତ୍ୱ ମଧ୍ୟ ଜଡ଼ତ୍ୱ ମଧ୍ୟ କମ୍। ଏଇଟା ଠିକ। ହଁ, ଏଟା ଏହି ଯେଉଁ ବସ୍ତୁର ଜଡ଼ତ୍ୱ ଅଧିକ, ତାହାର ବସ୍ତୁତ୍ୱ ନଥାଏ। ଏଇଟା ଦେଖ, ଜଡ଼ତ୍ୱ ଅଧିକ ଥିଲେ ବସ୍ତୁତ୍ୱ ନଥାଏ, ଏଟା ଭୁଲ। ତାପରେ ଯେଉଁ ବସ୍ତୁର ବସ୍ତୁତ୍ୱ କମ୍, ତାହାର ଜଡ଼ତ୍ୱ ମଧ୍ୟ କମ୍। ବସ୍ତୁତ୍ୱ ଯଦି କମ୍ ହୁଏ, ଜଡ଼ତ୍ୱ ମଧ୍ୟ କମ୍ ହୁଏ, ଏଟା ଠିକ୍ ଅଛି। ଠିକ୍ ଅଛି। ଗ ନମ୍ବର ଦେଖ, ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ କମ୍। ବସ୍ତୁତ୍ୱ ଯଦି ଅଧିକ ହେଇଗଲା, ଜଡ଼ତ୍ୱ ମଧ୍ୟ ଅଧିକ ହେବ, ତେଣୁ ଏଟା ମଧ୍ୟ ପିଲାମାନେ ଭୁଲ ଅଛି। ତାପରେ ଘ ନମ୍ବର ଅଛି, ଯେଉଁ ବସ୍ତୁର ବସ୍ତୁତ୍ୱ କମ୍, ତାହାର ଜଡ଼ତ୍ୱ ଅଧିକ। ବସ୍ତୁତ୍ୱ କମ୍ ହେଲେ ଜଡ଼ତ୍ୱ ମଧ୍ୟ କମ୍ ହୁଏ, ଏଟା ମଧ୍ୟ ଭୁଲ ଅଛି। ତିନୋଟି ଭୁଲ ଆଉ ଗୋଟିଏ ଠିକ୍। କିନ୍ତୁ ପ୍ରଶ୍ନ କ'ଣ ଦେଇଛି? ନିମ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟରେ କେଉଁଟି ଭୁଲ ଦେଇଛି? ଦେଖ, କେଉଁଟି ଭୁଲ? ପ୍ରକୃତରେ ଏଇଠି ତିନୋଟି ଭୁଲ, କ ଭୁଲ, ତାପରେ ଗ ଭୁଲ ଆଉ ଘ ଭୁଲ। ଏଇଠି ଭୁଲ ନ ଦେଇ ଯଦି ଏଟା ଠିକ୍ ଦେଇଥାନ୍ତା, ଏଟା କେଉଁଠି ଠିକ୍ କଲେ ହବ। ଏଇ ଯେଉଁ ଆମେ ଲେଖିଲୁ, ଏଇଟା ଆମେ ଠିକଟା ଲେଖିଛୁ, ବୁଝିଲ କି ନାହିଁ? ଏଇଟା ଠିକ୍ ଅଛି। ତିନୋଟି ଭୁଲ ଏବଂ ଗୋଟିଏ ଠିକ୍। ପ୍ରଶ୍ନଟା ଭୁଲ ଅଛି। ଯଦି ତମେ ଏଇ ଭୁଲ ଭିତରୁ କ, ତାପରେ ଗ ଆଉ ଘ, ଏ ତିନୋଟି ଭିତରୁ କୋଉଟା ଲେଖିଦେଲେ ବି ହବ। ହଁ, ପ୍ରଶ୍ନଟା ଟିକେ ଭୁଲ ଅଛି, ଭଲ କରି ବୁଝିବ ତାକୁ। ତାପରେ 4 ନମ୍ବର ଦେଖ, V square equal to U square plus 2 A S ସମୀକରଣରେ S କାହାକୁ ସୂଚାଉଛି? ଏଠାରେ ଏସ୍ ବିସ୍ଥାପନକୁ ସୂଚାଉଛି। ନମ୍ବର 5 ଦେଖ, ଏକ ମୋଟର ବୋଟ ସ୍ଥିରାବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳରେଖାରେ ଗତି କଲା। 8 ସେକେଣ୍ଡ ସମୟରେ ତାହାର ତ୍ୱରଣ ହେଲା। ଏଇଟା ମଧ୍ୟ ଦେଖ ଭୁଲ ଦେଇଛି। କ'ଣ ଭୁଲ ଦେଇଛି? 8 ସେକେଣ୍ଡରେ ତାହାର ତ୍ୱରଣ ହେଲା, ତ୍ୱରଣ କେତେ ହେଲା ଦେଇନି। ଆମକୁ ଯଦି ତ୍ୱରଣଟା କେତେ ଦେଇଥାନ୍ତା, ଆମେ ତାହେଲେ ବୋଟ କେତେ ଦୂରତା ଅତିକ୍ରମ କଲା ବାହାର କରିବା। ଯେହେତୁ ଏଠାରେ ଆମକୁ ତ୍ୱରଣ ଦେଇନାହିଁ, ଆମେ ତାର ଉତ୍ତରଟା ନିର୍ଣ୍ଣୟ କରିପାରିବା ନାହିଁ। 6 ନମ୍ବର ଦେଖ, ଗୋଟିଏ ବସ୍ ସ୍ଥିରାବସ୍ଥାରୁ ଗତି ଆରମ୍ଭ କରି 2 ମିନିଟରେ 0.1 meter per second square ତ୍ୱରଣ ଲାଭ କଲା। ଏହି ସମୟ ମଧ୍ୟରେ ବସ୍ଟି କେତେ ଦୂରତା ଅତିକ୍ରମ କଲା? ଏଠାରେ ଦେଖ, ପ୍ରାରମ୍ଭିକ ବେଗ କେତେ ଅଛି? You ହେଲା 0, ସମୟ ହେଲା 2 ମିନିଟ୍ ବା ଆମେ 120 ସେକେଣ୍ଡ ନେବା। ଠିକ୍ ଅଛି। ଆଉ ଏସିଲିରେସନ୍, ତ୍ୱରଣ ଦେଇଛି ଆମକୁ। ତ୍ୱରଣର ସୂତ୍ର ହେଲା V minus U by T। ତ ଭି ମାଇନସ୍ ଆମର ପ୍ରାରମ୍ଭିକ ବେଗ 0 ହେବ, ଟି ହେଲା 120, ତ ଆମକୁ କେତେ ମିଳିଲା? 0.1। ଏଇଟା ଯେଉଁ ତାର ତ୍ୱରଣଟା ଦେଇଛି ହେଲା। ଭି ଇକ୍ୱାଲ୍ ଟୁ ଏ 120 ଯାଇକରି ସେଇଠି ଗୁଣନ ହେବ। ତ ଆମକୁ ଭି କେତେ ମିଳିଲା? 12 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ଅନ୍ତିମ ବେଗ ମିଳିଗଲା। ଅତିକ୍ରମ କରିଥିବା ଦୂରତା S equal to V square minus U square by 2 A ହେଲା। 12ର ସ୍କୋୟାର ବିଯୋଗ 0ର ସ୍କୋୟାର କରିବ, ତାକୁ 2 ଏ, 2 ଗୁଣନ ଏ ହେଲା ଏସିଲିରେସନ୍, 0.1 ଆମକୁ ଦେଇଛି। 144 ବାଇ 2 ଗୁଣନ 0.1। ତ ଏଇଟା ଆମକୁ କେତେ ମିଳିଲା? 720 ମିଟର ମିଳିଲା ତାର ଉତ୍ତର। ଠିକ୍ ଅଛି। 7 ନମ୍ବର ଦେଖ, ଏଇଠି ମଧ୍ୟ କିଛି ଭୁଲ ଲାଗିଲା ମୋତେ। ସରଳ ରେଖାରେ ଗୋଟିଏ ବସ୍ ତାହାର ପରିବେଗ 80 କିଲୋମିଟର ପର ଆୱାରରୁ 60 କିଲୋମିଟର ପର ଆୱାରକୁ 5 ସେକେଣ୍ଡରେ କମେଇ ଦେଲା। ଠିକ୍ ଅଛି। ଏଇଠି କ'ଣ ଅସୁବିଧା ହେଉଛି ଦେଖ, ସେ ବସ୍ଟିର ତ୍ୱରଣ କେତେ? ଆମେ ଯଦି 80 କିଲୋମିଟର ପର ଆୱାର ନେବା, ହେଲା, 80 କିଲୋମିଟର ପର ଆୱାର ଯଦି ଆମେ ନେଉଛୁ, ତାର ସେକେଣ୍ଡ ପ୍ରତି ବେଗ 22.22 ହେବ। ଆର୍ ଏଟା 60 କିଲୋମିଟର ପର ଆୱାର ନେଲେ 16.66। 16 ଦଶମିକ ଆମର ଯଦି ତାର ତ୍ୱରଣ ବାହାର କରିବା, 16.66 ବିଯୋଗ 22.22 ବାଇ 5, ଏଟା ଆମକୁ ତାର ଏସିଲିରେସନ୍ ତ୍ୱରଣଟା ଏତିକି ମିଳୁଛି, ଯେଉଁଟା ନାହିଁ। ଆମେ ଯଦି ୟାକୁ 60 ମିଟର ପର ସେକେଣ୍ଡ କରିବା, ଠିକ୍ ଅଛି, ଆର୍ ୟାକୁ 60 ମିଟର, ସରି, 80 ଆଉ meter per second, 60 meter per second କରିବା, ତାହେଲେ ଆମକୁ ଇଏ ଘ ଉତ୍ତରଟା ମିଳିବ। ଠିକ୍ ଅଛି। ତେଣୁକରି ଆମେ ମିଟର କଲେ ଠିକ୍ ହେବ ଏଇଟା। 8 ନମ୍ବର କ'ଣ ଦେଇଛି? ଗୋଟିଏ ମୋଟର ଯାନର ଓଡୋମିଟର ଯନ୍ତ୍ର କ'ଣ ମାପିଥାଏ? ପିଲାମାନେ, ଓଡୋମିଟର ଯନ୍ତ୍ରରେ ଆମେ ତାହାର ଦୂରତା ମାପିଥାଉ। ଠିକ୍ ଅଛି। ଆମ ମୋଟର ଗାଡ଼ି ମାନଙ୍କରେ ଓଡୋମିଟର ଦୂରତା, କେତେ ଦୂରତା ଆମେ ଅତିକ୍ରମ କଲୁ ତାହା ମଧ୍ୟ ଜାଣିପାରୁ, ଆଉ ଗାଡ଼ିଟା କେତେ ସ୍ପିଡ଼ରେ ଚାଲୁଛି ତାର ସ୍ପିଡ଼ କଣ୍ଟାକୁ ଦେଖି, ସେଟାକୁ କୁହାଯାଏ ସ୍ପିଡୋମିଟର। ତାର ବେଗ ଆମେ ଜାଣିପାରିଥାଉ। କିନ୍ତୁ ଏଠାରେ ଓଡୋମିଟର ଯନ୍ତ୍ରରେ କ'ଣ ମାପିବ? ଯଦି ଏଇଠି ଦୂରତା ଥାନ୍ତା, ଠିକ୍ ହେଇଥାନ୍ତା, କିନ୍ତୁ ଏଇଠି ଦୂରତା ଆମକୁ ଅପସନରେ ଦିଆଯାଇ ନାହିଁ।
ନମ୍ବର 9 ଦେଖ, M equal to meter, S equal to second, km equal to kilometer, h equal to hour। ଠିକ୍ ଅଛି। ପରିବେଗର ଏକକ କେଉଁଟା ହେବ? Kilometer into h to the power -1 କରିବ, ହେଲା, କିଲୋମିଟର ବାଇ ସମୟ କରିବ। ପ୍ରଥମ ଗତି ସମୀକରଣ ଅନୁଯାୟୀ ନିମ୍ନ କେଉଁଠି ପ୍ରାରମ୍ଭିକ you, ଭି ଆଉ ଏ ସମୟ ଟି ସମ୍ପର୍କକୁ ସୂଚାଉଛି? ଏଟା ଉତ୍ତର ଗ କରିବ, t equal to v minus u by a କରିବ। 11 ନମ୍ବର କ'ଣ ଅଛି ଦେଖ। ସମବୃତ୍ତୀୟ ଗତି କାହାକୁ କୁହାଯାଏ, ସଂକ୍ଷେପରେ ଲେଖ। ଯେତେବେଳେ କୌଣସି ବସ୍ତୁ ବୃତ୍ତାକାର ପଥରେ ସମବେଗରେ ଗତି କରେ, ସେତେବେଳେ ସେହି ଗତିକୁ ସମବୃତ୍ତୀୟ ଗତି କୁହାଯାଏ। 12 ନମ୍ବର କ'ଣ ଅଛି? 12 ନମ୍ବର ଅଛି, ତିନୋଟି ଗତି ସମୀକରଣ ଲେଖ। ପ୍ରଥମ ହେଲା ସମୀକରଣ ପିଲେ, v equal to u plus at। ଦୁଇ ନମ୍ବର ହେଲା s equal to ut plus half at square। ଆଉ ତିନି ହେଲା v square equal to u square plus 2as। ଏଟା ହେଲା ତାର ତିନୋଟି ନିୟମ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।